ଦ୍ୱାରା ଗୋମାତାର ବି ଲୋକ ସବୁ ଗୋମାତାକୁ ଘରେ ରଖିବେ ଆଉ ଗୋଚାଷୀ ବି ସ୍ୱାବଲମ୍ବୀ ହେଇପାରିବ। ଏଥିରେ ଆପଣଙ୍କର ମଗଜର ଇଏ ଅଛି, ବିରି ଅଛି, କୋଳଥ ଦେଇଛୁ, ଏଇ ଟାଇପ୍ର ଜିନିଷ ଆମେ ବ୍ୟବହାର କରୁଛୁ, କିଛି ମଞ୍ଜି ଆମେ ବ୍ୟବହାର କରୁଛୁ। ତେଣୁ ଏଇଟା ଜିନିଷ ହେଲେ ଯଦି ଲୋକମାନେ ଜାଣିବେ, ଯଦି ଗୋବରରୁ ଆମେ ଏଇଟା କରିପାରୁଛୁ, ତାମାନେ ଗୋମାତାର ବି ଭ୍ୟାଲୁ କ'ଣ। ତେଣୁ ଏଇ ଜିନିଷଟାକୁ ଆମେ ପ୍ରେଜେଣ୍ଟ କରିବା ହେଉଛି ଆମର ଲକ୍ଷ୍ୟ।
ଏଇଟା ସବୁଠୁ ନ୍ୟୁ ପ୍ରଡକ୍ଟିଭ, ଏମିତି ଆମେ କେବେ ଦେଖିନଥିଲୁ। ନ୍ୟୁ ପ୍ରଡକ୍ଟିଭ କିଛି ଗୋ ସେବା କେନ୍ଦ୍ରରୁ ହେଇଛି, ଭଲ ବି ଲାଗୁଛି। ଏଇଟା ଏମିତି ଆମେ କେବେ ଦେଖି ବି ନଥିଲୁ ଏମିତିଆ ଡଙ୍ଗା। ତ ଇନୋଭେଟିଭ ଲୋକଙ୍କୁ ବି ଟ୍ରାଏ କରିବା କଥା। ଦେଖନ୍ତୁ ଏଇଟା କେମିତି ବି ହେଇଛି ବି, ଡିଜାଇନ ବି ଭଲ ବି ଲାଗୁଛି ଆମକୁ। ଆପଣ ସବୁ ଟ୍ରାଏ କରନ୍ତୁ। ନିୟମ ପ୍ରଥା ଅନୁସାରେ ତ ସେମିତି ବହୁତ କିଛି ଅଛି ଯେ କଦଳୀ ପତ୍ରରେ କି କଦଳୀ ଡଙ୍ଗା କରୁଛନ୍ତି, କାଗଜ ଡଙ୍ଗା କରୁଛନ୍ତି। ବଟ୍ ଏଇଟା ଏବେ ନୂଆ ହେଇଛି, ନ୍ୟୁ ଥଟ୍ସରେ ବନା ହେଇଛି, ଭଲ। ପାଣିରେ ବି ଏଇଟା ମେଲ୍ଟ ହଉନି, ଭଲ ବି ଭାସୁଛି। ନ୍ୟୁ କିଛି ଲୋକଙ୍କୁ ସବୁ କିଛି ନ୍ୟୁ ହିଁ ଦରକାର ଜେନେରେସନ୍ ଅନୁସାରେ। ତ ଆମକୁ ବି ଟ୍ରାଏ କରୁଛୁ, ଅନ୍ୟମାନେ ବି ଟ୍ରାଏ କରନ୍ତୁ।
ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧରମ ମୋର। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସ ଯାହାକୁ ଆମେ ସମସ୍ତେ କହୁଛେ, କାର୍ତ୍ତିକ ମାସ ହେଉଛି ଧର୍ମର ମାସ। ତ ଧର୍ମର ମାସ ସରି ସରି ଆସିଲାଣି ଏବଂ ପଞ୍ଚୁକ ମଧ୍ୟ ଆରମ୍ଭ ହେଲାଣି। ଅଁଳା ନବମୀ ସରିଯାଇଛି ଏବଂ ଅଁଳା ନବମୀ ଠାରୁ କୁହାଯାଏ କି ସମସ୍ତେ ପଞ୍ଚୁକକୁ ପାଳନ କରିଥାନ୍ତି। ତ ପଞ୍ଚୁକ ପାଳିବା ସହିତ ଅନ୍ତିମ ଦିବସକୁ ପାଳନ କରିଥାନ୍ତି ଡଙ୍ଗା ଭସା ଭାବରେ। କାର୍ତ୍ତିକ ପୂର୍ଣ୍ଣିମା, ଆମେ କାର୍ତ୍ତିକ ମାସକୁ ଯେତେବେଳେ ବିଦାୟ ଦେଇଥାଉ, ତ ବିଭିନ୍ନ ସରୋବରରେ କିମ୍ବା ନଦୀ ପଠାରେ ଯାଇକି ସବୁ ଭକ୍ତମାନେ ଯାଇକି ଡଙ୍ଗା ଭସେଇଥାନ୍ତି ଏବଂ ତା ସହିତ ପ୍ରଭୁଙ୍କ ଦର୍ଶନ ମଧ୍ୟ କରିଥାନ୍ତି ଏବଂ ଆଶୀର୍ବାଦ ମଧ୍ୟ ଲାଭ କରିଥାନ୍ତି। କିଏ ଭିନ୍ନ ଢଙ୍ଗରେ ଡଙ୍ଗାକୁ ପ୍ରସ୍ତୁତ କରିଥାନ୍ତି। ଯଦି ଦେଖିବା, କିଏ ସୋଲରେ ତିଆରି କରିଥାଏ ତ କିଏ କାଗଜରେ ତିଆରି କରିଥାଏ, କିମ୍ବା କଦଳୀ ପାଟୁକାରେ ମଧ୍ୟ ଡଙ୍ଗା ତିଆରି କରି ଲୋକମାନେ ଡଙ୍ଗା ଛାଡ଼ିବା ପାଇଁ ଯାଇଥାନ୍ତି। କିନ୍ତୁ ଚଳିତ ବର୍ଷ ଯଦି ଦେଖିବା, ଗୋଟେ ସୁନ୍ଦର ପ୍ରୟାସ ତିଆରି ହେଇଛି। ଆପଣମାନେ ଦେଖିପାରୁଥିବେ କାଉ ଡଙ୍ଗ ସିଡ୍ସ ବୋଟ୍ସ, ଯାହାକି କୁହାଯାଉଛି ଜଳ ପ୍ରଦୂଷଣ ହେବ ନାହିଁ, ଆମେ ଜଳକୁ ସୁରକ୍ଷା ଦେଇପାରିବା। କେଉଁଭଳି ଭାବରେ ଆପଣମାନେ ଦେଖିପାରୁଥିବେ, ମୋ ହାତରେ ଗୋଟେ ସୁନ୍ଦର ଡଙ୍ଗାଟେ ରହିଛି, ଯାହାକି ପ୍ରସ୍ତୁତ ହୋଇଛି ଗାଈର ଗୋବରରୁ। ତ ନିଶ୍ଚିତ ଭାବରେ ଗାଈର ଗୋବରରୁ କେଉଁଭଳି ଭାବରେ ଡଙ୍ଗା ତିଆରି ହେଇଛି ଏବଂ କେତେ ସମୟ ଲାଗିଛି, ଆ ଦେହରେ କ'ଣ କ'ଣ ମ୍ୟାଟେରିଆଲ ସବୁ ୟୁଜ୍ କରାଯାଇଛି, ରଙ୍ଗ ବି ଦିଆଯାଇଛି ଏବଂ ତା ସହିତ ଆପଣମାନେ ଦେଖିପାରୁଥିବେ ତା ଭିତରେ ମଧ୍ୟ ଯେମିତି ଆମେ ଡଙ୍ଗାକୁ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରି ଡଙ୍ଗା ନେଇକି ଭସେଇଥାଉ, ନିଶ୍ଚିତ ଭାବରେ ସେସବୁର ମଧ୍ୟ ପ୍ରସ୍ତୁତ କରାଯାଇଛି। ଆମ ପାଖରେ ଯିଏ ପ୍ରସ୍ତୁତ କରିଛନ୍ତି ଏବଂ ଏଇ ସୁନ୍ଦର ବାର୍ତ୍ତା ସମାଜକୁ ଦେବା ପାଇଁ ଚେଷ୍ଟା କରିଛନ୍ତି, ସେ ଭାଇ ଆମ ପାଖରେ ଉପସ୍ଥିତ ଅଛନ୍ତି। ନିହାତି ଭାବରେ ଆମେ ତାଙ୍କ ସାଙ୍ଗରେ ଅଧିକ ଆଲୋଚନା କରିବା। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। କ'ଣ କହିବେ, ଚଳିତ ବର୍ଷ ଯେଉଁ ଗୋଟେ ନୂଆ ପ୍ରୟାସ ତିଆରି କରିଛନ୍ତି ଏବଂ ସମାଜକୁ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି, କେବେଠାରୁ ଏ ପ୍ରୟାସ ଷ୍ଟାର୍ଟ କରିଛନ୍ତି?
ମ୍ୟାଡ଼ାମ୍, ଆମେ ତ ପ୍ରଥମେ ଏଇଥରକ ଗୋବର ଦୀପ ଆଣିଥିଲୁ, ଏଥରକ ଆମେ ଗୋବର ଡଙ୍ଗା ବି ଆଣିଛୁ। ଏଇଟା ବାୟୁ ଆପଣଙ୍କ ଜଳ ପ୍ରଦୂଷଣ ରହିବ, ଜଳଚର ଜୀବମାନଙ୍କର ବି ଏଗୁଡ଼ାକ ଖାଦ୍ୟ ହେଇଯିବ। ଯଦି କିଛି ସମୟ ଚାଲିଲା ପରେ, 4 ଘଣ୍ଟା 5 ଘଣ୍ଟା ପରେ ଏଇଟା ଡିସ୍ପୋଜେବୁଲ୍ ହେଇଯିବ, ଯେଉଁଟାକି ଜଳଚର ଜୀବମାନଙ୍କର ଖାଦ୍ୟ ବି ହେଇପାରିବ। ଏଇଟା ପରିବେଶ ପ୍ରଦୂଷଣ ରହିବ, ଆପଣଙ୍କର ଜଳଚର ଜୀବମାନଙ୍କର ଇଏ ରହିବ, ଜଳ ସ୍ରୋତର ବି ଠିକ୍ଠାକ୍ ରହିବ।
ସମସ୍ତେ ବିଭିନ୍ନ ତରିକାରେ ଡଙ୍ଗା ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଆପଣ କାହିଁକି ଭାବିଲେ ଗୋବରରେ ଯଦି ଡଙ୍ଗା ପ୍ରସ୍ତୁତ କରାଯାଉଛି ତାହେଲେ ଜଳ ଦୂଷିତ ହେବ ନାହିଁ?
ନାଇଁ, ଏଇଟା ଡିସ୍ପୋଜେବୁଲ୍ ରହିବ। ତାପରେ ଜିନିଷ ହେଉଛି କ'ଣ ନା, ଗୋବର ତ ଜଲ୍ଦି ମେଲ୍ଟ କରିଯିବ, ଅନ୍ୟ ଜିନିଷ ହେଲେ ମେଲ୍ଟ କରିବନି। ଆଉ ରାସାୟନିକ ରଙ୍ଗ ବି ସମସ୍ତେ ବ୍ୟବହାର କରୁଛନ୍ତି। ଆମର ଏଥିରେ ମହିଳା ସମିତି ଦ୍ୱାରା ଆମେ ତିଆରି କରିଛୁ, ଆଉ ଏଥିରେ ଆମେ ହର୍ବାଲ ରଙ୍ଗ ବ୍ୟବହାର କରିଛୁ।
ଆଉ କେତେ ଜଣ ମା ମାନେ ଏଥିରେ ନିୟୋଜିତ ଅଛନ୍ତି?
ଏଥିରେ ଗୋଟେ ଗ୍ରୁପ୍ ମହିଳା ମାନେ ଅଛନ୍ତି, 25ରୁ 50 ଜଣ ଭଳିଆ ଅଛନ୍ତି, 25ରୁ 30 ଜଣ ଭଳିଆ ଅଛନ୍ତି, ସେଇମାନେ ହିଁ ତିଆରି କରୁଛନ୍ତି।
ତ କାର୍ତ୍ତିକ ପୂର୍ଣ୍ଣିମା ପାଖେଇ ଆସିଲାଣି, କେତୋଟି ଡଙ୍ଗା ତିଆରି ହେଇଛି ଏବଂ କେତେ ଜଣ ଯେଉଁ ଆପଣ ଯେମିତି କହିଲେ କି ମା ମାନେ ତିଆରି କରୁଛନ୍ତି, କେତେ ସମୟ ପରିଶ୍ରମ କରିଥିଲେ ଏବଂ କେବେଠାରୁ ଷ୍ଟାର୍ଟ ହେଇଥିଲା ଏଇ କନସେପ୍ଟ?
ମ୍ୟାଡ଼ାମ୍, ଏଇଟା ତ ତିଆରି କରିବାକୁ 18ରୁ 20 ଦିନ ଲାଗେ ମହିଳାମାନଙ୍କୁ, କାହିଁକିନା ଏଇଟା ତ ସେମାନେ ଏକାଥରକରେ ଯେଉଁ ବର୍ଷକର କାର୍ତ୍ତିକ ପୂର୍ଣ୍ଣିମା ଏଇ ଇଭେଣ୍ଟ ପାଇଁକି ସେମାନେ ଏକାଥରକେ ତିଆରି କରନ୍ତି। ଶୁଖେଇବା ଆଉ ତିଆରି କରିବାରେ 18 ଦିନରୁ 15ରୁ 18 ଦିନ ଭଳିଆ ଲାଗେ। ଆଉ ସେମାନେ ଆଗ ଆମେ ଯାହା କହିଛୁ ସେମାନେ ଅର୍ଡ଼ର ଆଣି ଦେଇଛନ୍ତି, ଆଉ ଯାହା ବି ରିକ୍ୱାରମେଣ୍ଟ ଅଛି ଆମେ କହିଲେ ଆଣି ଦେଇପାରିବେ।
ଲୋକମାନେ ଭାବନ୍ତି ବହୁତ ବଡ଼ ବଡ଼ ଡଙ୍ଗା ଆମେ ନେଇକି ଛାଡ଼ିବୁ, ଭସେଇବୁ ଏବଂ ବହୁତ ଡେକୋରେସନ୍ ହେଇଥିବ, କିନ୍ତୁ ନର୍ମାଲ ଗୋଟେ ସୁନ୍ଦର ଛୋଟ ଡଙ୍ଗାଟେ ବନେଇଛନ୍ତି, ଗୋବରରେ ତିଆରି ହେଇଛି ଏବଂ ଛୋଟ ମଧ୍ୟ ହେଇଛି। ଲୋକମାନେ ମଧ୍ୟ ଆସୁଥିବେ, କହୁଥିବେ ବଡ଼ ଯଦି ହେଇଥାନ୍ତା ତାହେଲେ ବହୁତ ଭଲ ହେଇଥାନ୍ତା। ଏମିତି ଲୋକମାନେ କି ଆପଣଙ୍କୁ କହିଛନ୍ତି?
ବଡ଼ ତ ଜେନେରାଲି ଲୋକ ଯେଉଁମାନେ ବି ଇଏ କରୁଥିବେ ସବୁ ସୋଲରେ କରୁଛନ୍ତି, ଆଉ ଯେଉଁ ସୋଲଟା କି କେବେ ବର୍ଷ ବର୍ଷ ଧରିବା ବି ପାଣିରେ କେବେ ବତୁରିବନି କି ମେଲ୍ଟ କରିବନି, ଯେଉଁଟାକି ଆମର ଜଳ ସ୍ରୋତକୁ ଖରାପ କରିବ। ତେଣୁ ଯଦି ଗୋଟେ ଇଭେଣ୍ଟ ଗୋଟେ ଦିନ ଆମେ ନିଜର ଭଲ ପାଇଁକି ଆମେ କ'ଣ କରିବା ନା, ସମସ୍ତଙ୍କର ତ କ୍ଷତି କରିପାରିବାନି ନା। ତେଣୁ ଜଳଚର ଜୀବ ଅଛନ୍ତି, ପାଣି ସ୍ରୋତ ଚାଷୀର ବି ଦରକାର, ଯୁଆଡ଼େ ଯୁଆଡ଼େ ପାଣି ଯିବ ସମସ୍ତଙ୍କର ଆବଶ୍ୟକତା। ତେଣୁ ଆମେ ପାଣି ସ୍ରୋତକୁ ତ ଗୋଟେ ଇଭେଣ୍ଟ ପାଇଁ, ଆମେ ଗୋଟେ ପର୍ବ ପାଇଁ ତ ନଷ୍ଟ କରିପାରିବାନି ନା। ତେଣୁ ଗୋବର ଡଙ୍ଗା ବ୍ୟବହାର କରନ୍ତୁ। ଆ ଦ୍ୱାରା ଗୋମାତାର ବି ଲୋକ ଗୋମାତାକୁ ଘରେ ରଖିବେ ଆଉ ଗୋ ଚାଷୀ ବି ସ୍ୱାବଲମ୍ବୀ ହେଇପାରିବ।
କିନ୍ତୁ ଦେଖିବା ପାଇଁ ମିଳୁଛି, ଆପଣ ଯେମିତି ରାଜଧାନୀ ଭୁବନେଶ୍ୱରରେ ଏତେ ଗୋଟେ ସୁନ୍ଦର କନସେପ୍ଟ ଭାବିଛନ୍ତି ଏବଂ ଡଙ୍ଗା ମଧ୍ୟ ପ୍ରସ୍ତୁତ କରିଛନ୍ତି। ଭୁବନେଶ୍ୱରରେ ଦେଖିବା ପାଇଁ ମିଳୁଛି ଗାଈ ଏତେଟା ବି ଲୋକଙ୍କ ପାଖରେ ରହୁନାହାନ୍ତି। ଆଗରୁ ଯେମିତି ଘରେ ଘରେ ଲୋକମାନେ ଗାଈ ରଖୁଥିଲେ, ଗାଈ ରହୁନାହାନ୍ତି। ତ ଗୋବର କେଉଁଠୁ ଆପଣ ଆଣିଲେ ଏବଂ ଏତେ ସାରା ଗୋବର ଆଣିକି ଡଙ୍ଗା ତିଆରି କଲେ?
ନାଇଁ, ଏଇଟା ତ ଦେଶୀ ଗାଈର ଚରା ଗୋବର। ଏଇଟା ଯେଉଁ ଅଛି ଆମର ସବୁ ଗୋଶାଲା ମାନଙ୍କରୁ ଆମେ ସଂଗ୍ରହ କରିଛୁ। ଯେଉଁମାନେ ଦେଶୀ ଗାଈର ଆମେ ସବୁ ଟ୍ରିଟମେଣ୍ଟ କରୁ, ସେମାନେ ଆସିକି ଯେଉଁ ରହିଥାନ୍ତି ଗୋଶାଲାରେ, ଆମେ ସେଇମାନଙ୍କଠୁ ସଂଗ୍ରହ କରିକି ଏଇଟା ତିଆରି ହେଇଛି।
ପୂର୍ବରୁ ରହିଆସିଛି ଡଙ୍ଗା ଭସାଇବା ପାଇଁ ଲୋକମାନେ ଯେତେବେଳେ ଯାଆନ୍ତି ସରୋବରକୁ, ତ ସେତେବେଳେ କଦଳୀ ଫାଟୁକାରେ ଡଙ୍ଗା ତିଆରି କରି ନେଇଯାଇଥାନ୍ତି। ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଲା ଅଧିକ ଡେକୋରେସନ୍ କରିକି କାଗଜ ଡଙ୍ଗା ନେଇକି ଗଲେ, କିଏ ଅନ୍ୟାନ୍ୟ ସୋଲରରେ ତିଆରି କରିକି ନେଇକି ଗଲେ, କି ଅନ୍ୟାନ୍ୟ ଜିନିଷରେ ତିଆରି କରିକି ଡଙ୍ଗା ନେଇକି ଗଲେ। କିନ୍ତୁ ଆପଣ ଯେଉଁ ଗୋବରରେ ପ୍ରସ୍ତୁତ କରିଛନ୍ତି ଡଙ୍ଗା, ଏଇଟା ଲୋକମାନଙ୍କୁ କେତେ ଆକର୍ଷିତ କରିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଆମେ ତ ଏଇଟା ଯେଉଁ କରୁଛୁ, ଏଇଟା ତ ବାୟୋ ଡିସ୍ପୋଜେବଲ୍ ହେବ। ମେନ୍ ଜିନିଷ ପାଣିରେ ମେଲ୍ଟ କରିଯିବ। ତା ଦେହରେ ଆମେ ସିଡ୍ସର ଯେଉଁ ବ୍ୟବହାର କରିଛୁ, କିଛି ମଞ୍ଜିର ଆମେ ବ୍ୟବହାର କରିଛୁ, ଯେଉଁଟାକି ଜଳଚର ଜୀବଙ୍କର ଖାଦ୍ୟ ବି ହେଇପାରିବ।
କ'ଣ କ'ଣ ମଞ୍ଜି ଏଥିରେ ବ୍ୟବହୃତ ହେଇଛି?
ଏଥିରେ ଆପଣଙ୍କର ମଗଜର ଇଏ ଅଛି, ବିରି ଅଛି, କୋଳଥ ଦେଇଛୁ। ଏଇ ଟାଇପ୍ର ଜିନିଷ ଆମେ ବ୍ୟବହାର କରିଛୁ, କିଛି ମଞ୍ଜି ଆମେ ବ୍ୟବହାର କରିଛୁ।
ଇଏ ଗୋବରରେ ପ୍ରସ୍ତୁତ ହୋଇଛି ଡଙ୍ଗା, ତ ପାଣିରେ ଯେତେବେଳେ ଲୋକମାନେ ଭସେଇବେ ତ ଇଏ ଭାସିବ ନା ବୁଡ଼ିଯିବ ଅଳ୍ପ ଟାଇମ୍ ଭିତରେ?
ନାଇଁ, 5 ଘଣ୍ଟା 6 ଘଣ୍ଟା ଭାସିବ, କିଛି ଅସୁବିଧା ହେବନି।
ଏଇଠି ଆପଣ ତିଆରି କରିକି ରଖିଛନ୍ତି, କେତେ ଲୋକମାନେ ଆସିଲେଣି, ନେଲେଣି, କିଣା ବିକା ହେଲାଣି?
ହଁ, ଏଇଟା ଚାଲିଛି ବର୍ତ୍ତମାନ। ଆମେ ସେ ମହିଳା ସମିତି ମାନଙ୍କ ଦ୍ୱାରା ଏ କରୁଛୁ। କେବଳ ଆମର ଉଦ୍ଦେଶ୍ୟ ଅଛି ମହିଳାମାନେ କେମିତି ସ୍ୱାବଲମ୍ବୀ ହୁଅନ୍ତୁ, ଆଉ ଯେମିତି ଓଡ଼ିଶାରେ ଗୋ ସଂସ୍କୃତି ଥିଲା, ସବୁଆଡ଼େ ଯେମିତି ପୁଣି ଗୋପୂଜନ, ଗୋ ସଂସ୍କୃତି ଗୋମୟ ହଉ। ଆଉ ଏଥିପାଇଁ କି କିଛି ତ ଲୋକମାନଙ୍କର ବି ରୋଜଗାର ଦରକାର। ତେଣୁ ଏଇସବୁ ପ୍ରୋସେସକୁ ଆମେ ଡେଭଲପ୍ କରିବାକୁ ଚାହୁଁଛୁ ଯେ ୟା ଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହୁଅନ୍ତୁ।
ଏଇଟା ଏ ବର୍ଷ ପ୍ରଥମ ଥର ଆପଣ ଷ୍ଟାର୍ଟ କରିଛନ୍ତି, ତ ପ୍ରତ୍ୟେକ ବର୍ଷ ଏଇ କନସେପ୍ଟଟାକୁ କଣ୍ଟିନ୍ୟୁ କରିବେ ନା ଏଇ ବର୍ଷ କରିକିନା ବନ୍ଦ କରିଦେବେ?
ନିଶ୍ଚିତ ମ୍ୟାଡ଼ାମ୍, କରିବୁ। କାରଣ ଆମେ ଗୋ ସେବା ସହିତ 5-7 ବର୍ଷ ହେଲାଣି ଜଡ଼ିତ ହେଇକି ଅଛୁ। ଆମେ ଦେଖୁଛୁ ଯେ ଏଠି ମେନ୍ ଜିନିଷ ହେଉଛି ଫାଇନାନ୍ସର ଟିକେ ପ୍ରୋବ୍ଲେମ୍ ହୁଏ ଚାଷୀମାନଙ୍କୁ, ଲୋକ ସେବକମାନଙ୍କୁ। ତେଣୁ ଏଇଟା ଜିନିଷ ହେଲେ ଯଦି ଲୋକମାନେ ଜାଣିବେ, ଯଦି ଗୋବରରୁ ଆମେ ଏଇଠି ଯେ କରିପାରୁଛୁ, ତାମାନେ ଗୋମାତାର ବି ଭ୍ୟାଲୁ କ'ଣ। ତେଣୁ ଏଇ ଜିନିଷଟାକୁ ଆମେ ପ୍ରେଜେଣ୍ଟ କରିବା ହେଉଛି ଆମର ଲକ୍ଷ୍ୟ।
ଯେତେବେଳେ ଲୋକମାନେ ଯାଆନ୍ତି ସୁନ୍ଦର ସୁନ୍ଦର ଡଙ୍ଗା ଭସେଇବା ପାଇଁ କି ନଦୀ ପଠାକୁ ଯାଆନ୍ତି ଏବଂ ଜଳ ମଧ୍ୟ ପ୍ରଦୂଷଣ ହେଇଥାଏ, ଆପଣ ଯେମିତି କହିଲେ କି ଏଇଟା ବହୁତ ସୁନ୍ଦର ମଧ୍ୟ ହେବ, ଯାହାକି ଜଳ ପ୍ରଦୂଷଣ ହେବ ନାହିଁ, ତ ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ପ୍ରତି ମଣିଷର କର୍ତ୍ତବ୍ୟ ହେଉଛି, ପୃଥିବୀରେ ସମସ୍ତେ ଆମେ ଚଳପ୍ରଚଳ ହେଉଛେ, ପୃଥିବୀର ରକ୍ଷା କରିବା ହେଉଛି ଆମ ସମସ୍ତଙ୍କ ଦାୟିତ୍ୱ। କେବଳ ସରକାରଙ୍କ ଉପରେ ଦାୟିତ୍ୱ ରହିକିରି ଆମେ ଚୁପ୍ ହେଇ ବସିଯିବା ଲକ୍ଷ୍ୟ ନୁହଁ। ସମସ୍ତେ ନିଜ ନିଜର ପ୍ରଥମ ପାହାଚ ଷ୍ଟେପ୍ ପକାଇବା କଥା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସାର୍ ଆମକୁ ଡିଟେଲ୍ସ ବୁଝାଉଥିଲେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଇଠି ରହିଛି ଏବଂ ପୁରା ଡିଟେଲ୍ ମଧ୍ୟ ଦିଆଯାଇଛି, ଯେମିତି ଆମେ ଡଙ୍ଗାରେ ସବୁ ଜିନିଷ ରଖିକି ନେଇକି ଯାଇଥାଉ, ସରୋବରରେ ଡଙ୍ଗା ଛାଡ଼ିଥାଉ। ଏବଂ ତା ସହିତ ଏଇଠି ଯଦି ଦେଖିବା, ଧୂପ ମଧ୍ୟ ରହିଛି ଏବଂ ଠାକୁରଙ୍କ ମୂର୍ତ୍ତି ମଧ୍ୟ ରହିଛି। ବହୁତ ସୁନ୍ଦର ସୁନ୍ଦର ଭାବରେ ଡଙ୍ଗା ଗୁଡ଼ିକୁ କଲରିଂ କରାଯାଇଛି। ଆପଣ ଦେଖିପାରୁଥିବେ ତାର ପ୍ରାକୃତିକ ଭାବରେ ସେ କେମିତି ତିଆରି କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାକୁ କଲର୍ ମଧ୍ୟ ଦେଇଛନ୍ତି। ତ ନିଶ୍ଚିତ ଭାବରେ ଏଇଟା ହେଉଛି ଗୋଟେ ସୁନ୍ଦର ଉପାୟ ଏବଂ ଯେତେବେଳେ ସେ ଚିନ୍ତା କରିଛନ୍ତି କି ଜଳ ପ୍ରଦୂଷଣ ନ ହେବା ପାଇଁ ଗୋବରରେ ପ୍ରସ୍ତୁତ ଡଙ୍ଗା ସମସ୍ତେ ଆମେ ବ୍ୟବହାର କରିବା ଦରକାର ଏବଂ ତା ସହିତ ତାକୁ ଯଦି ଆମେ ପାଣିରେ ଭସାଉଛେ, ସେଇଟା ଜଳଚର ପ୍ରାଣୀମାନଙ୍କ ପାଇଁକି କିଛି ଉପକୃତ ହେଇପାରିବ, ସେମାନଙ୍କୁ ତା ଦେହରୁ କିଛି ଖାଇବାକୁ ମଧ୍ୟ ମିଳିପାରିବ ଏବଂ ଯାହାଫଳରେ କି ଆମର ଜଳ ପ୍ରଦୂଷଣ ହେବ ନାହିଁ। ନିଶ୍ଚିତ ଭାବରେ ଆମେ କହି ରଖିବା ପାଇଁ ଚାହିଁବା କି ଆମକୁ ସବୁବେଳେ ନିଜ ସମାଜ ପ୍ରତି, ନିଜ ଚାରିପାଖ ପ୍ରତି ଯାହା ବି ଜିନିଷ ରହିଛି, ଆମେ ସବୁବେଳେ ତାର ଡେଭଲପ୍ ଚାହିଁବା। ନିଜ ଖୁସି ପାଇଁକି ଆମେ ଯଦି ସମସ୍ତଙ୍କର ଖରାପ କରୁଛେ, ସେଇଟାକୁ କେବେ ନ ଚାହିଁକି ସବୁବେଳେ ଆମେ ଚାହିଁବା କି ଆମେ ଭଲ ରହିବା ସହିତ ଆମ ପରିବେଶ ମଧ୍ୟ ସୁସ୍ଥ ରହିବା ଦରକାର। ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ଉପାୟକୁ ଆମେ ଆପଣେଇବା ଦରକାର ଏବଂ ଏଇ ଯେଉଁ ଗାଈ ଗୋବରରୁ ତିଆରି ହୋଇଛି ଡଙ୍ଗାକୁ, ଆକୁ ନେଇକି ମଧ୍ୟ ସମସ୍ତେ ପାଣିରେ ଭସେଇବା ଦରକାର। ଆମେ ଯେଉଁ ସୁନ୍ଦର, ଆମ ଆଖିକୁ ସୁନ୍ଦର ଦେଖାଯାଉଛି, ଆମେ ସୁନ୍ଦର ପ୍ରସ୍ତୁତ ହୋଇଛି ଡଙ୍ଗା, ବହୁତ ବଡ଼ ଡଙ୍ଗାକୁ ଆମେ ନେଇକି ସରୋବରରେ ଭସଉଛେ, କିନ୍ତୁ ତା ନ ହୋଇକି ଯଦି ଏଇଭଳି କିଛି ରାସାୟନିକ ପଦାର୍ଥରୁ ତିଆରି ହୋଇଛି ଡଙ୍ଗାକୁ, ତାହେଲେ ତାକୁ ଯଦି ନେଇକି ଆମେ ପାଣିରେ ଭସଉଛେ ଏବଂ ଭଗବାନଙ୍କ ପାଖରେ ଆମେ ଯେଉଁ ଧର୍ମର ମାସ ରହିଛି, ଧର୍ମର ମାସକୁ ସାରିବା ପାଇଁକି ଆମେ ଡଙ୍ଗା ଛାଡ଼ୁଛେ, ତ ସବୁବେଳେ ମାସ ସାରା ଯେମିତି ଆମେ ପୁଣ୍ୟ ଅର୍ଜନ କଲେ, ଶେଷ ଦିନକୁ ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମାକୁ ଡଙ୍ଗା ଛାଡ଼ିକି ସେଇଭଳି ପରିବେଶ ସୁସ୍ଥ ରହିବା ପାଇଁ ଆମେ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଦରକାର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହିତ ଲିପ୍ସିତାଙ୍କ ରିପୋର୍ଟ, ଫୋକସ_ପ୍ଲସ।